ଦାୟୀ ଏକଦମ ଆଡ଼ମିନିଷ୍ଟ୍ରେଟିଭ ପ୍ରଶାସନ ଦାୟୀ। କ'ଣ କଲେ ସୁଧୁରିବା ନ ସୁଧୁରିବା, ଲୋକଙ୍କୁ ସଚେତନ କି ଗୋଟେ ବାର୍ତ୍ତା ଦେବା କି ଗୋଟେ କଠୋର, ଯେଉଁମାନେ ଦୁଷ୍କର୍ମ କରୁଛନ୍ତି ତାଙ୍କ ପାଇଁ କଠୋର ଦଣ୍ଡ ଆଉ ଇମିଡ଼ିଏଟ୍ ହେଲେ ଯାଇକି ସେମାନେ ଗୋଟେ ଡରିବେ କି ଗୋଟେ ଇଏ ରହିବେ। ଏମାନେ ତ ରାଜନୀତିର ରହିକି ତାକୁ ସୁରକ୍ଷା ଦେବା, ଆକୁ ସୁରକ୍ଷା ଦେବା, ଯେଉଁମାନେ ଦୁଷ୍କର୍ମ କଲେ ତାଙ୍କୁ ପ୍ରୋଟେକ୍ସନ୍ ଦେଲେ କେଉଁଠି ସେ ବନ୍ଦ ହେବ ଦୁଷ୍କର୍ମ? କେଉଁଠି ବନ୍ଦ ହେବ? ଏମାନେ ପଇସା ବାଲା ଯିଏ, ସିଏ ହିଁ ଦୁଷ୍କର୍ମ କରୁଛି। ଆଉ ଦୁଷ୍କର୍ମକୁ ରୋକିବେ କେଉଁଠି? ଦୁଷ୍କର୍ମ ଜଣେ କଲା, ସିଏ ଆମ ଦଳର ଲୋକ, ତାକୁ ପ୍ରୋଟେକ୍ସନ୍ ଦିଅ। ଆଜି ଗୋଟେ ବାଲେଶ୍ୱରର FM କଲେଜର ଝିଅ ଗୋଟେ ଦେଖନ୍ତୁ, ଜଳି ଦେହରେ ନିଆଁ ଲାଗିକି ମଲା, ନିଜେ ନିଜେ ମଲା। ନିଜେ ନିଜେ ମଲା କାହା ପାଇଁ? ପ୍ରଶାସନ ତା ପାଇଁ ଦାୟୀ। ସେ ପ୍ରଶାସନକୁ ଜଣେଇଛି, ସିଏ ରିପିଟ୍ କରିଛି ଯେ ମୋତେ ମୁଁ ପୁଣି ମୋର ରିଚେକିଂ ହେଉ, ତାକୁ କରିବାକୁ ଦିଆଗଲା ନାହିଁ। ତା ବାବଦରେ ସିଏ ପୁଣି ଥ୍ରେଟନିଂ ଦେଇଛି ଯେ ମୁଁ ଆତ୍ମହତ୍ୟା କରିବି, ସୁସାଇଡ଼ କରିବି, ଆପଣ ଯଦି ମୋର ଏ ଜିନିଷର ପଦକ୍ଷେପ ନ ନିଅନ୍ତି। ପ୍ରଶାସନ ତା ପାଇଁ ଦାୟୀ ନାହିଁ। ଆଜି କ'ଣ କଲେ? ଲୋକାଲରେ ବୋଟଲରେ ଆପଣଙ୍କୁ ପେଟ୍ରୋଲ ମିଳିବନି। ଏଇଟା କ'ଣ କଲେ? ତାପରେ କ'ଣ ଅନ୍ୟ ପଦକ୍ଷେପ ନାହିଁ? ଫାଶୀ ଦେଇଦେବେ, ବିଷ ଖାଇଦେବେ। ତାହେଲେ କୀଟନାଶକ ବିଷ ଲୋକ ବି ବିଲରେ ପକାଇ ପାରିବେନି, ବନ୍ଦ। ଇଏ ସରକାର ଏକଦମ ଫୁଲ୍ ଫେଲ୍। ସରକାରର କିଛି ଇଏ ଆଜି ପର୍ଯ୍ୟନ୍ତ ନାହିଁ। ରଙ୍ଗ ମାରିଛି ଆଉ କାର୍ଡ଼ ତିଆରି କରିଛି। ହଁ, ବ୍ୟକ୍ତି ବିଶେଷରେ ସେ ଭଲ, ବ୍ୟକ୍ତି ବିଶେଷରେ ଭଲ, ସରକାରରେ ଭଲ ନୁହଁ। ତାଙ୍କ ସରକାରରେ କ'ଣ ଭଲ? ଦିଲ୍ଲୀରେ ରହିଲେ ମୋଦି, ଏଠି ରହିଲେ ଆମର କ'ଣ ଓଡ଼ିଶାରେ ଆଉ ପୁରୁଣା ନେତା ନଥିଲେ? କେବି ସିଂଦେଓ ଥିଲା, ପୂଜାରୀ ଥିଲା, ସିଏ କ'ଣ ମୁଖ୍ୟମନ୍ତ୍ରୀ ହେଇପାରିନଥାନ୍ତେ? ବାଛି ବାଛି କଲେ ଯିଏକି ତାଙ୍କ ହାତ ମୁଠାରେ ନାଚିବ। ମୋଦି କଲେ, ମୋଦି, ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ହାତ କର, ସରକାର କହିଛି କର। ମୋହନ ମାଝୀ ବ୍ୟକ୍ତି ବିଶେଷରେ ଭଲ।
ଫାର୍ଷ୍ଟ ଅଫ୍ ଅଲ୍, ମୋର ଏସବୁ ଇଏ ଉପରେ, ରାଜନୀତି ଉପରେ ହେଲା କି ଆପଣ ଯେଉଁ କୋଶ୍ଚିନ୍ ଫୋଶ୍ଚିନ୍ କରୁଛନ୍ତି ସେସବୁରେ ମୋର ଏଇଟା ଫାର୍ଷ୍ଟ ଟାଇମ୍। ଆଉ ତ ମୁଁ କ'ଣ କହିବି କ'ଣ ନାହିଁ ମୁଁ ଜାଣିନି, କ'ଣ କହିବି କ'ଣ ନାହିଁ ଜାଣିନି। ବାକି ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ କହିବା ପାଇଁ ଚାହୁଁଛି କି ଏଇଟା ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟର ଅବହେଳା, ଗଭର୍ଣ୍ଣମେଣ୍ଟର ଅବହେଳା। ନବୀନ ବେଳେ ହେଉନଥିଲା, ବାକି ଏବେ ବି ତ କମିନି ନା। ଯଦି ବି ନବୀନ ବେଳେ ନ କମିଛି, ମୋହନ ମାଝୀ ବେଳେ କମିଛି କି? କମିଛି କି? କମି ନାହିଁ। ତ ତାଙ୍କ ଆଙ୍କ ଭିତରେ ଡିଫରେନ୍ସ ଦେଖିଲେ କିଛି ବି ନାହିଁ। ସିଏ ବି ଜିରୋ ଥିଲେ, ଇଏ ବି ଜିରୋ ଅଛନ୍ତି। ତ ଯିଏ ବି ନୂଆ ଆସୁଛନ୍ତି, କିଛି ବି କରିବା ପାଇଁ ଟ୍ରାଏ କରନ୍ତୁ। ମୋ କହିବା କଥା ଏତିକି ବାସ୍। ଏବେ ତ ମୁଁ ଶୁଣିବାକୁ ଯାହା ପାଇଛି କି ଟୋଟାଲ୍ ବନ୍ଦ ଅଛି, ବଟଲ୍ ଫଟଲ୍ରେ ପାର୍ସଲ୍ ଦିଆହେବ ନାହିଁ। ଏଇଟା କେତେ ଦୂର ସତ, କେତେ ଦୂର ମିଛ, ଏଇଟା ମୁଁ ଏପର୍ଯ୍ୟନ୍ତ କାର୍ଯ୍ୟରେ ବି ଦେଖିନି। ବନ୍ଦ ହେଲା ପରେ ବି ଏପର୍ଯ୍ୟନ୍ତ ଚାଲିଛି ସେ ଜିନିଷଟା। ମୋ ଆଖି ଆଗରେ ବି ମୁଁ ଦେଖିଛି ବୋତଲରେ ପାର୍ସଲ୍ ଯାଇଛି ପେଟ୍ରୋଲ। ସେ ନିଶ୍ଚିନ୍ତ ଭାବେ ମୁଁ ଦେଖିଛି CDA ମାର୍କେଟରେ।